ପ୍ରଭୁଙ୍କର ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥର କରୋନା କଟକଣା ପାଇଁ ଭକ୍ତମାନେ ଶ୍ରୀଜୀଉଙ୍କର ଏହି ବେଶର ଦର୍ଶନ କରିପାରିନାହାନ୍ତି। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ, କେମିତି ହୋଇଥିଲା ନୀତିକାନ୍ତି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଆଜି ଶେଷ ହୋଇଯାଇଛି ଏବଂ କିଛି ସମୟ ପୂର୍ବରୁ ସେବାୟତମାନଙ୍କ ଦ୍ୱାରା ମଇଲମ କରାଯାଇ ବେଶକୁ ଓଲାଗି କରାଯାଇଛି। ସବୁଠାରୁ ବଡ଼ କଥା, ଯେଉଁ ଯଜମାନ ଯିଏ ଥିଲେ ଚକ୍ରକୋଟ ବଳରାମ ଖୁଣ୍ଟିଆ, ତାଙ୍କ ପରିବାରରୁ ବେଶ ଆସିଥିଲା ଏବଂ ସବୁ ଯେଉଁ ପରମ୍ପରା ବିଧି ମୁତାବକ ଲକ୍ଷେ ଚାଉଳର ଜଗା ପାଇଁ ତାଙ୍କ ପରିବାରରେ କ୍ଷୀରି ପ୍ରସ୍ତୁତ କରାଯାଇଥିଲା ଏବଂ ତାଙ୍କର ଧର୍ମପତ୍ନୀ ଅଛି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଉଁ ଆପଣଙ୍କ ଗୋଟେ ଘରର ପରମ୍ପରା ରହିଛି, ଲକ୍ଷେ ଚାଉଳର କ୍ଷୀରି ଜଗା ପାଇଁ ଆଜି ଆପଣ କରିଛନ୍ତି, କ'ଣ ସେ ପରମ୍ପରା ରହିଛି, କ'ଣ ସେ ବିଧି ରହିଛି?
ଆକ୍ଚୁଆଲି ପରମ୍ପରା ନୁହେଁ, ସେଇଟା ମାନସିକ ଥିଲା ଯେ ଜଗନ୍ନାଥଙ୍କ ପାଇଁ ଏ ଘରୁ ଯଦି ବେଶ ଯିବ ତାହେଲେ ଆମେ ଲକ୍ଷେ ଚାଉଳର କ୍ଷୀରି ତାଙ୍କ ପାଇଁ ପ୍ରସ୍ତୁତ କରିବୁ। ସେଇଟା ଲକ୍ଷେ ରହେନି, 1,11,111ଟା ଚାଉଳ ଗଣାଯାଏ, ଗୋଟା ଚାଉଳ ଗଣାଯାଏ। ସେଥିରେ 11,111ଟା ଗଣାଯାଏ। ଯଦି ଚାଉଳଟା ଫୁଟିଯିବ କ୍ଷୀରି ହେଲା ବେଳେ, ସେଇଟା ବାହାରକୁ ପଡ଼ିଯିବ କି ଡଙ୍କାରେ ଲାଗିଯିବ, ସେଇଥିପାଇଁକା 11।
ଚାଉଳଟାକୁ କେମିତି ଯେଉଁ ଗଣତି କରିଥିଲେ?
ଗୋଟେ ଗୋଟେ ଚାଉଳକୁ ଗଣିଥିଲୁ, ଥାଳିରେ ଥୋଇକି ଗୋଟେ ଗୋଟେ ଚାଉଳ ସାଇଡ଼୍ କରି କରି ଗଣିଥିଲୁ। ଭଙ୍ଗା ଚାଉଳ ଅଲଗା ହେଇଯାଏ ଆଉ ଗୋଟା ଚାଉଳ ହିଁ ଗଣାଯାଏ।
ଏଇଟା ଗୋଟେ ଆପଣଙ୍କର ମାନସିକତା ଥିଲା ଯେ ମହାପ୍ରଭୁଙ୍କର ଯେଉଁ ବେଶ ତା ସୁରୁଖୁରୁରେ ହେଲେ ଜଗା ପାଇଁ କ୍ଷୀରି ପ୍ରସ୍ତୁତ କରିବେ।
ଆଜ୍ଞା, ଏଇଟା ଆକ୍ଚୁଆଲି ମୋ ଶାଶୁଙ୍କର ଇଚ୍ଛା ଥିଲା ଯେ ପୁଅ ଯଦି ବେଶ ନେଇକି।
ଶାଶୁ ନାହାନ୍ତି?
ଆଜ୍ଞା, ଶାଶୁ ଏକ୍ସପାୟାର
କେତେ ଖୁସି ଅନୁଭବ କରୁଛନ୍ତି ଆଜି ମହାପ୍ରଭୁଙ୍କର ବେଶ?
ବହୁତ ଖୁସି, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ଅଫସୋସ ରହିଗଲା ଯେ ମୁଁ ଦର୍ଶନ କରିପାରିଲିନି। ଯେମିତି ଲାଗେ ଯେ ଗୋଟେ ବାହାଘର ଆରେଞ୍ଜମେଣ୍ଟ କରିବ କିନ୍ତୁ ନିଜ ନିଜ ପାଇଁ ନିମନ୍ତ୍ରଣ ନାହିଁ, ସେମିତି ଲାଗିଲା।
ଅଧୁରା ହୋଇଗଲା।
ନିହାତି ରୂପେ ସୀମାଞ୍ଚଳ, ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ସୁରୁଖୁରୁରେ ସମ୍ପନ୍ନ ହୋଇଛି ଏବଂ 26 ବର୍ଷ ପରେ ଏହି ଶ୍ରୀଜୀଉଙ୍କର ଦୁର୍ଲଭ ବେଶ ପଡ଼ିଥିଲା, କିନ୍ତୁ କରୋନା କାଳରେ କରୋନା କଟକଣା ଭିତରେ ଭକ୍ତମାନେ, ସାଧାରଣ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରୁନାହାନ୍ତି, ଏହି ବେଶର ଦର୍ଶନ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।